ରାଜ୍ୟ କ୍ୟାବିନେଟର ଗୁରୁତ୍ବପୂର୍ଣ୍ଣ ନିଷ୍ପତ୍ତି। ମେଡିକାଲ ବୈଷୟିକ ଶିକ୍ଷାରେ ବଢ଼ିଲା ସଂରକ୍ଷଣ। ପଛୁଆ ବର୍ଗ ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ପାଇବେ। ସେହିପରି ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ସଂରକ୍ଷଣ ପାଇବେ। ଏହି ସଂରକ୍ଷଣ ବ୍ୟବସ୍ଥା ରାଜ୍ୟର ସମସ୍ତ ବିଶ୍ୱବିଦ୍ୟାଳୟ, ସେମାନଙ୍କର ଅନୁବନ୍ଧିତ କଲେଜ ଓ ଶିକ୍ଷାନୁଷ୍ଠାନ, ଆଇଟିଆଇ ଏବଂ ପଲିଟେକ୍ନିକ୍ ଗୁଡ଼ିକରେ ପ୍ରଦାନ କରାଯାଉଥିବା ବେଳେ engineering, technology, management, computer application, medicine, surgery, dental, nursing, pharmacy, ଆନୁଷଙ୍ଗିକ ସ୍ୱାସ୍ଥ୍ୟ ବିଜ୍ଞାନ, ପ୍ରାଣୀ ଚିକିତ୍ସା ବିଜ୍ଞାନ, ଆୟୁର୍ବେଦ, homeopathy, agriculture and allied sciences, architecture, planning, cinematic art and technology ଆଦି ଶିକ୍ଷାନୁଷ୍ଠାନରେ କାର୍ଯ୍ୟକାରୀ ହେବ। ଏହା ସହିତ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରକାଶ ପାଉଥିବା ଅନ୍ୟ ଯେକୌଣସି ପାଠ୍ୟକ୍ରମରେ ସ୍ନାତକ ଓ ସ୍ନାତକୋତ୍ତର ସ୍ତରରେ ସାର୍ଟିଫିକେଟ୍, ଡିପ୍ଲୋମା ଓ ଡିଗ୍ରୀ ପ୍ରଦାନ କରାଯାଉଥିବା କ୍ଷେତ୍ରରେ ମଧ୍ୟ ଏହି ନୂତନ ସଂରକ୍ଷଣ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ରାଜ୍ୟରେ ଏସ୍ଟି ଓ ଏସ୍ସି ବର୍ଗର ଜନସଂଖ୍ୟା ଅଧିକ ଥିଲେ ମଧ୍ୟ ସେମାନଙ୍କୁ ଦୀର୍ଘ ଦିନ ଧରି ଉପଯୁକ୍ତ ପ୍ରତିନିଧିତ୍ୱ ମିଳୁନଥିଲା। ଏହି ନୂଆ ନିଷ୍ପତ୍ତି ଫଳରେ ରାଜ୍ୟର ମୋଟ 2421ଟି ମେଡିକାଲ ସିଟ୍ ମଧ୍ୟରୁ ଏସ୍ଟିଙ୍କ ପାଇଁ ଆସନ ସଂଖ୍ୟା 290ରୁ 545କୁ ଓ ଏସ୍ସିଙ୍କ ପାଇଁ 193ରୁ 393କୁ ବୃଦ୍ଧି ପାଇବା ସହ ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କୁ 272ଟି ସିଟ୍ ମିଳିବ। ସେହିପରି 4400, କ୍ଷମା କରିବେ, 44,579ଟି ଇଞ୍ଜିନିୟରିଂ ସିଟ୍ ମଧ୍ୟରୁ ଏସ୍ଟିଙ୍କ ପାଇଁ 10,030, ଅନୁସୂଚିତ ଜାତିଙ୍କ ପାଇଁ 7244 ଓ ସାମାଜିକ ଶିକ୍ଷାଗତ ଭାବେ ପଛୁଆ ବର୍ଗଙ୍କ ପାଇଁ 5015ଟି ଆସନ ସଂରକ୍ଷିତ ରହିବ।
ଓଡ଼ିଶାର ମେଡିକାଲ, ଇଞ୍ଜିନିୟରିଂ ଏବଂ ଅନ୍ୟାନ୍ୟ ଉଚ୍ଚଶିକ୍ଷା ଓ ପ୍ରଯୁକ୍ତି ଶିକ୍ଷା ପାଠ୍ୟକ୍ରମରେ ନାମ ଲେଖା ପାଇଁ ସଂରକ୍ଷଣ ନୀତିରେ ଆଜି ରାଜ୍ୟ କ୍ୟାବିନେଟର ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଏଥିରେ ରାଜ୍ୟ କ୍ୟାବିନେଟ୍ ଗ୍ରହଣ କରିଛନ୍ତି। ଏହି ନିଷ୍ପତ୍ତି ଦ୍ୱାରା ରାଜ୍ୟର ଅନୁସୂଚିତ ଜନଜାତି 22.50%, ଅନୁସୂଚିତ ଜାତି 16.25% ଏବଂ ସାମାଜିକ ଓ ଶିକ୍ଷାଗତ ଭାବେ ପଛୁଆ ବର୍ଗ ଅର୍ଥାତ୍ SEBC ଛାତ୍ରଛାତ୍ରୀମାନେ 11.25% ସଂରକ୍ଷଣ ସେମାନେ ପାଇବେ।
ଆମର ଆଙ୍କର ST SCଙ୍କର ସିଟ୍ ବି ବୃଦ୍ଧି କରିବା ପାଇଁ ନିଷ୍ପତ୍ତି ହେଲା, ଯାହାକି STଙ୍କ ପାଇଁ 12%ରୁ ତାକୁ 22.50%କୁ ବୃଦ୍ଧି କରାଗଲା ଏବଂ ଯେଉଁମାନେ SCଙ୍କ ପାଇଁ ଯେଉଁ 8% ଥିଲା, ତାକୁ 8%ରୁ ତାକୁ 16.25%କୁ ବୃଦ୍ଧି କରାଗଲା। ଏ ଡବଲ କରାଗଲା। ଏଥିରେ ST ହୁଅନ୍ତୁ, SC ହୁଅନ୍ତୁ, SEBC ହୁଅନ୍ତୁ, ଆଜି ସେମାନଙ୍କୁ ଯେଉଁ ସଂରକ୍ଷଣର ଯେଉଁ ଲାଭ ମିଳିବା କଥା, ଆଜି ସେ ସଂରକ୍ଷଣର ଲାଭ ମିଳିବ।